ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଧନ ପ୍ରାପ୍ତିର ସରଳ ଉପାୟ। କେଉଁ 5 ଗୋଟି ଜିନିଷ ଘରକୁ ଆଣିବା ଦ୍ୱାରା ଆପଣଙ୍କର ଧନ ଲାଭ ହୋଇଥାଏ। ଜୀବନକୁ ସୁଚାରୁ ରୂପେ ପରିଚାଳିତ କରିବାକୁ ହେଲେ ସୁଖ ଏବଂ ଧନର ଆବଶ୍ୟକତା ରହିଥାଏ। ଅଧିକାଂଶ ଲୋକେ ଧନ ରୋଜଗାର କରିଥାନ୍ତି ସତ, କିନ୍ତୁ ସଞ୍ଚୟ କରିପାରି ନଥାନ୍ତି। ତେଣୁ ଅଯଥା ଖର୍ଚ୍ଚ ହେବା ପରି ସମସ୍ୟା ଲାଗି ରହିଥାଏ ଏବଂ ଉକ୍ତ ବ୍ୟକ୍ତି ଆର୍ଥିକ ସମସ୍ୟା ଦେଇ ଗତି କରିଥାନ୍ତି। ଅଯଥା ଖର୍ଚ୍ଚ ପାଇଁ ଆପଣଙ୍କ ଘରେ ଥିବା ନକାରାତ୍ମକ ପ୍ରଭାବ ଦାୟୀ ଅଟେ। ତେଣୁ ଏହି ନକାରାତ୍ମକ ଉର୍ଜାକୁ ଘରୁ ଦୂର କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଏପରି 5 ଗୋଟି କାର୍ଯ୍ୟ କହିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଅଯଥା ଖର୍ଚ୍ଚରୁ ଆପଣ ବଞ୍ଚିପାରିବେ ଏବଂ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ? ମହାଭାରତରେ ଏପରି ଏକ କଥା ବର୍ଣ୍ଣନା କରାଯାଇଛି, ଯେଉଁଥିରେ ପାଣ୍ଡବମାନେ ବନବାସରେ ଯାଇଥିଲେ। ଏହାପରେ ଫେରିବା ପରେ ତାଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ରାଜ୍ୟର ଅଭିଷେକ କରିବାକୁ ନିର୍ଣ୍ଣୟ କରାଯାଇଥିଲା। ଆୟୋଜନରେ ଦ୍ୱାରିକାର ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇଥିଲା। ରାଜ୍ୟର ଅଭିଷେକ ସମୟରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ କିପରି ସେ ସୁକୌଶଳ ରାଜ୍ୟ ନିୟନ୍ତ୍ରଣ କରିବେ ଏବଂ କିପରି ତାଙ୍କ ରାଜ୍ୟର ଦରିଦ୍ରତା ଦୂର ହେବ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଯୁଧିଷ୍ଠିରଙ୍କ ମାଧ୍ୟମରେ ସେ ପୁରା ସଂସାରର ପ୍ରାଣୀଙ୍କୁ ଏହି 5 ଗୋଟି ଶିକ୍ଷା ଦେଇଥିଲେ ଏବଂ ଏହିସବୁ ଶିକ୍ଷା ଯେଉଁ ମନୁଷ୍ୟ ନିଜ ଜୀବନରେ ପ୍ରୟୋଗ କରୁଛନ୍ତି, ସେହି ବ୍ୟକ୍ତି ତାଙ୍କର ଅଯଥା ଖର୍ଚ୍ଚ ହେବାଠାରୁ ବଞ୍ଚୁଛନ୍ତି। ପ୍ରଥମ ହେଲା ଚନ୍ଦନ। ଯଦି ଟଙ୍କା ଅଯଥାରେ ଖର୍ଚ୍ଚ ହେଉଛି, ତେବେ ଘରେ ଚନ୍ଦନ କାଠ ରଖନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ଦୂର ହେବ ଏବଂ ଘରେ ଶାନ୍ତିର ବାତାବରଣ ରହିବ ଏବଂ ଆପଣ ଟଙ୍କା ଖର୍ଚ୍ଚ କମିବ। ଦ୍ୱିତୀୟ ହେଲା ବୀଣା। ବୀଣା ମା ସରସ୍ୱତୀଙ୍କର ବାଦ୍ୟଯନ୍ତ୍ର ଅଟେ। ମା ସରସ୍ୱତୀ ଜ୍ଞାନ ଏବଂ ସମୃଦ୍ଧିର ଦେବୀ ଅଟନ୍ତି। ମା ସରସ୍ୱତୀ ପଦ୍ମଫୁଲରେ ବିରାଜମାନ ହୋଇଥାନ୍ତି ଏବଂ ମା ସରସ୍ୱତୀଙ୍କର ବୀଣା ଘରେ ରଖିବା ଦ୍ୱାରା ଘରର ଦରିଦ୍ରତା ଦୂର ହୋଇଥାଏ। ତୃତୀୟ ହେଲା ଘିଅ। ଭଗବାନ ଶ୍ରୀକୃଷ୍ଣ ଘିଅ ଅତ୍ୟନ୍ତ ପସନ୍ଦ। ତେଣୁ ଘରେ ଯଦି ଆପଣ ଘିଅ କିମ୍ବା ଘିଅର ସେବନ କରୁଛନ୍ତି, ତେବେ ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ଗାଈ ଘିଅରେ ଘରେ ଦୀପ ଲଗାଇବା ମଧ୍ୟ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ପାଣି। ପାଣି ଜୀବନର ଅତ୍ୟନ୍ତ ଆବଶ୍ୟକତା ହୋଇଥାଏ। ତେଣୁ ଭଗବାନଙ୍କ ପାଖରେ ପିତ୍ତଳ ପାତ୍ରରେ ପାଣି ରଖିବା ନିତ୍ୟାନ୍ତ ଜରୁରୀ ଅଟେ। ଘରକୁ ଯଦି କେହି ଅତିଥି ଆସନ୍ତି, ତେବେ ତାଙ୍କୁ ପାଣି ଦେବାକୁ ଉଚିତ। ଏହାଦ୍ୱାରା ଅଯଥା ଖର୍ଚ୍ଚ ହୋଇନଥାଏ। ପାଣି ପୂର୍ଣ୍ଣ ବାଲ୍ଟି। ଘରର ବାଥରୁମ୍ରେ ରଖାଯାଇଥିବା ବାଲ୍ଟିରେ ପରିଷ୍କାର ପାଣି ରଖିବା ଉଚିତ। କେବେ ଘରେ ଗାଧୁଆ ଘରେ ବାଲ୍ଟି ଖାଲି ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଦରିଦ୍ରତା ସର୍ବଦା ଲାଗି ରହିଥାଏ। ଜାଣିଲେ ତ, ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଧନ ପ୍ରାପ୍ତିର ସରଳ ଉପାୟ। କେଉଁ 5 ଗୋଟି ଜିନିଷ ଘରକୁ ଆଣିବା ଦ୍ୱାରା ଆପଣଙ୍କର ଧନ ଲାଭ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।